ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସକାଳର ଏଇ ସୂର୍ଯ୍ୟ କିରଣ ପାଇଁ ଆପଣମାନେ ବହୁତ ଭଲରେ କଟେଇବେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭଙ୍କର ହେଉ ଆଉ ସବୁବେଳେ ହସ ଖୁସିରେ ଆପଣମାନେ ରୁହନ୍ତୁ। ଯେତେ ଖୁସିରେ ରହିବେ, ସେତେ ରୋଗ ବୈରାଗ ସବୁ ଦୂରେଇ ଯିବ। ଫ୍ରେଣ୍ଡସ୍, ଆଶା କରୁଛି ମୋର ଏ ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଦେଖୁଥିବେ ଏବଂ ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ ଏବଂ ସେୟାର କରୁଥିବେ ଏବଂ ବହୁତ ମାତ୍ରାରେ ସେୟାର କରି ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆଜିର ଦିନଟି ଗୋଟେ ୟୁନିକ୍। ଆଜି ହେଉଛି ମାର୍ଚ୍ଚ 1। ଆଜି ହେଉଛି +2 ଏକ୍ଜାମ୍। ତ ଆମ ଆଶିଷ ଯାଇଛି ଏକ୍ଜାମ୍ ଦେବା ପାଇଁ। ଭଗବାନଙ୍କ ଦୟାରୁ ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ବହୁତ ଭଲରେ ଭଲରେ ପରୀକ୍ଷା ଦେଇକିରି ଆସୁ ଏବଂ ଭଲ ରେଜଲ୍ଟ ବି କରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଚିଙ୍ଗୁଡ଼ି ତରକାରୀ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି ଭଜା ହେଉଛି। ଚୁଙ୍ଗୁଡ଼ି ଭଜା, ଡାଲି, ଚୁଙ୍ଗୁଡ଼ିଟା ବଢ଼ିଆ ତରକାରୀ ହେବ। ଆଉ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଖାଲି ଭାଜିଲା ବେଳେ ଦେଖେଇଥିଲି, ମସଲା କଲାବେଳେ ଦେଖେଇ ପାରିଲିନି। ତ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ହେଇଛି, ଚୁଙ୍ଗୁଡ଼ି ତରକାରୀଟା ହେଇଛି। ଦେଖନ୍ତୁ, ବଡ଼ ଚୁଙ୍ଗୁଡ଼ି ଆଉ ବହୁତ ଟେଷ୍ଟ ହେଇଛି। ଆଗ ଆପଣ ତ ଝୋଳ ଟିକେ ଝୋଳ ଆପଣ କେମିତି ହେଇଛି କହ?
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ନା? ଭାତ, ଡାଲି, ଚୁଙ୍ଗୁଡ଼ି ଝୋଳ, ଆଳୁ ଚଟଣି ଆଉ ମୋର ତ ଲଙ୍କା ଲୁଣ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ କିଏ କହିବ? ଏଇଟା
ମୁଁ କହିବି।
ତା ଦେହରେ କ'ଣ ଗୋଟେ ଛୁରୀ ଆସିଛି। ଓହୋ, ଏଇଟା କ'ଣଟା କାଟିଲା ପରେ ଜଣା ପଡ଼ିବ, କିନ୍ତୁ ଆ ସାଙ୍ଗରେ ଛୁରୀଟା ଫ୍ରି ଆସିଛି। ଏଇ ମାଛ କ'ଣ ମକା ପଡ଼ିଲା।
ଭଗବାନ!
ଜମା।
ମାଲୋ।
ମାଲୋ ଡାକନା। ସବୁ ମକା ମକା ପଡ଼ି ବୁଝିପାରୁନି। ହାତ।
ୱାଓ!
ବାହାରିଲା।
ୟା।
ଆଚ୍ଛା, ଚଣ୍ଡଟାକୁ କାଇଁ ଛାଡ଼ିଲେ? ପାଟିରେ ପୁରେଇ ଦଉନାହାନ୍ତି, ଟେଷ୍ଟ କରୁନାହାନ୍ତି କେମିତି ଲାଗୁଛି।
କ'ଣ ଲାଗୁଛି କୁହ? ମୁଁ ତ ସିଧା କାଟି ପାରିଲିନି। ଦେଖନ୍ତୁ କେମିତି କାଟିଛି। ତଥାପି ତ କାଟି ଦେଇଛି ଆଉ କେମିତି ଯାଉଛୁ।
ଖାଇବା ପ୍ରତିଯୋଗିତା ଗୋଟେ ହଉ।
ଖାଇବା ପ୍ରତିଯୋଗିତା କରିବା। ତୁ ଏଇଟା ଖାଉନା, ବଢ଼ିଆ ଲାଗେ ଆକୁ ଖାଇଲେ।
ମୁଁ କେବେ ଖାଇନି ଏଇଟା।
ଏଇଟା ହେଉଛି ତରଭୁଜ।
ମୁଁ ତ କେବେ ଖାଇନି।
ଆଉ କେବେ ଖାଇବୁ? ଆଜି ଖା। ଏଇଟା ଖରାଦିନେ କେବଳ ମିଳେ। ତୁ କେବେ କହିବୁ ମୁଁ ବର୍ଷା ଦିନେ, ଶୀତ ଦିନେ ତତେ ମିଳିବ? ୟାକୁ ଖାଇଲେ ପେଟ ଥଣ୍ଡା, ତାପରେ ବି ଭୋକ ହେଉଥିଲେ ବି ପେଟ ପୁରିଯିବ। ତାପରେ ସବୁଠାରୁ ଶାନ୍ତି ଏଇଟା କାମ।
ହଁ।
ହୁଁ ହୁଁ ହଉ, ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ତରଭୁଜ ଜୁସ୍, ବହୁତ ଟେଷ୍ଟି ଲାଗୁଛି। ଆଉ ଦେଖନ୍ତୁ, ତା ସବୁ ପକେଇକିରି କରିବ। ନା ବର୍ନଭିଟା। ଦେଖିଲେ ନା? ଏବେ ଚାଲନ୍ତୁ ଆମେ ପିଇବା। ଆପଣମାନେ ବି ଆଣିକି ଏମିତି ଜୁସ୍ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କି ସୁନ୍ଦର ଆଇସ୍କ୍ରିମ୍। ଏଇଟା କେଉଁଥିରେ ହେଇଛି ଆପଣମାନେ ଜାଣିନଥିବେ। ଏଇଟା ହେଉଛି ତରଭୁଜରେ ତିଆରି ହେଇଛି। ବହୁତ ସୁନ୍ଦର, ବହୁତ ଟେଷ୍ଟି ମଧ୍ୟ ହେଇଥିବ। ଦେଖି ଦେଖି ହାତ ଟିକେ ମାରିବା। ଓହ, ବଢ଼ିଆ ହେଇଛି।
ଆଜି ଆମେ ଆଳୁ ପରଟା ବନେଇବା। ଆଳୁ ପରଟା କେମିତି ହୁଏ ଦେଖନ୍ତୁ। ପ୍ରଥମେ ଅଟା ପକାଇଦେବ, ତାପରେ ଲୁଣ ଟିକେ ପକାଇ ଦେଇକି ତାକୁ ଗୋଳେଇ ଦେବ। ତାପରେ ଟିକେ ତେଲ ପକାଇଦେବ। ତେଲ ପକାଇ ସାରିଲା ପରେ ତାକୁ ଖାସ୍ତା ଟାଇପ୍ର ପୁରା ଚକଟା ଚକଟି କରିଦେବ 5 ମିନିଟ୍ ଖଣ୍ଡେ। ଦେଖିବେ ହାତକୁ ଯେମିତି ଏମିତି ହେଇଯାଉଥିବ। ତାପରେ ଆପଣ ଦେଖିକିରି ପାଣି ଟିକେ ଦେବେ। ପାଣି ଅଳ୍ପ ଅଳ୍ପ ଦେଉଥିବେ, ଯେମିତି ସଫ୍ଟ ହେବ, ହାର୍ଡ଼ ହେବ ନାହିଁ। ତାପରେ ଆକୁ ଚକଟି ସାରିଲା ପରେ 15 ମିନିଟ୍ ଖଣ୍ଡେ ଆକୁ ଛାଡ଼ିଦେବେ। ତାପରେ ମୁଁ ଆଳୁ ଚକଟାରେ କ'ଣ କ'ଣ ସବୁ ପକାଇ ଆପଣମାନେ ଦେଖିବେ। ଆଳୁ, ତାପରେ ଲଙ୍କାଗୁଣ୍ଡ, ଧନିଆ ପତ୍ର, ଲୁଣ ଆବଶ୍ୟକ ଅନୁଯାୟୀ। ଲୁଣିଆ ଜମା କରିବେନି। ତାପରେ ଏଇଟା ହେଲା ଚାଟ୍ ମସଲା। ତାପରେ ପିଆଜ ଟିକେ ପଡ଼ା, ପିଆଜ, ଅଦା।
ଲଙ୍କା କାଇଁ?
ଲଙ୍କା ଗୁଣ୍ଡ ପକେଇଛି।
କଞ୍ଚା ଲଙ୍କା?
କଞ୍ଚା ଲଙ୍କା ପକେଇବା। ଏଠି କଞ୍ଚା ଲଙ୍କା।
ଛୁରୀରେ ଟିକ୍ ଟିକ୍ କରି ପକାଯାଏ।
ହଁ, ମୁଁ ତାକୁ ସେମିତି। ହଉ। ବାସ୍, ତାପରେ ଆକୁ ଚକଟି ଦେବେ।
ଆଜି ଏହାକୁ ଲୋକାର୍ପଣ କରାଯିବ।
ଏମିତି ପୁର ଦେଇଦେବ ଆଳୁଟାକୁ।
ଏହାକୁ ନିଜର କର କମଳରେ ସତ୍ୟବାଦୀ ତଥା ଓଡ଼ିଶାବାସୀଙ୍କ ନିମନ୍ତେ ଲୋକାର୍ପଣ କରିବେ। ଏଥିରେ ଗୋପବନ୍ଧୁଙ୍କର ଅନ୍ତୁଡ଼ିଶାଳ ଷଠି ଘର, ଘରର ଠାକୁର ରାଧା ବିନୋଦ ବିହାରୀ ନୂତନ ମନ୍ଦିର, ଶିଶୁମାନଙ୍କ ପାଇଁ ଶିଶୁ ବାଟିକା, ନୂତନ ପାର୍କ, ପର୍ଯ୍ୟଟକଙ୍କ ପାଇଁ ଗୃହ, ଗୋପବନ୍ଧୁଙ୍କର 15 ଫୁଟ ଉଚ୍ଚତାର ଦଣ୍ଡାୟମାନ ପ୍ରତିମୂର୍ତ୍ତି, ନୂତନ ପୁଷ୍କରିଣୀ, ପର୍ଯ୍ୟଟକଙ୍କର ଖାଇବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଫୁଡ କୋର୍ଟ ଆଦିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
ହେଲା।
ଏଥିପାଇଁ ସୁଆଣ୍ଡରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ସୁଆଣ୍ଡରୁ ଆମ ସହିତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କେମିତି କ'ଣ ପ୍ରସ୍ତୁତି ହେଇଛି? କାରଣ ସୁଆଣ୍ଡର ଗୋଟେ ଲମ୍ବା ଇତିହାସ ଅଛି।
ହବନି।
ଯାହା ଆମ ପାଖରେ ସୂଚନା ଏପର୍ଯ୍ୟନ୍ତ ପହଞ୍ଚିଛି, ଦିନ 11ଟା ସମୟରେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିପ୍ୟାଡରେ ପହଞ୍ଚିବେ ଏବଂ
ଫାଇନାଲି ଗୋଟେ ବେଲା ସରିଲାଣି।
ହଁ, ମୋତେ ବି ସହଜ ଲାଗୁଛି। ମୁଁ ବୁଝିପାରିନଥିଲି। ତାପରେ ବେଲା ହବ ଆଉ ପଛରେ ବେଲା ହବ। ମାକୁ ଆଉ ଗୋଟେ କରିଦିଏ।
ଦେଖନ୍ତୁ, ଫାଷ୍ଟ ଏମିତି ଟିକେ ଟିକେ ପକାଇ ସାରିଲା ପରେ ଟିକେ ଟିକେ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ତାପରେ ତେଲ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଓହ୍ଲେଇ ଦେବେ। ପ୍ରସ୍ତୁତ ହେଇଗଲା ଆମର ଆଳୁ ପରଟା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ, ବର୍ତ୍ତମାନ ମାନସୀ ମ୍ୟାଡ଼ାମ୍ ଭାଗବତ ପଢ଼ୁଛନ୍ତି।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ହରି ବୋଲ। ଅସୁରଙ୍କର ଚିତେ ହରି ମୋହିନୀ ରୂପେ ବନ୍ଦୀ କରି, ଚିତେ ଅନଙ୍ଗ ଉଦ୍ଦୀପନ ହରି ପଶିଲେ ତାଙ୍କ ମନ। ବ୍ରାହ୍ମଣ ଜଗନ୍ନାଥ କହେ ଆସିଲେ ହରି ମାୟା ମୋହେ, ଅମୃତ ଭକ୍ଷଣ ପାଶୋରି ହରିଙ୍କୁ ରହିଲା ବୋରି। ବିଷ୍ଣୁ ମୋହିନୀ ରୂପ ବାଣୀ ଶୁଣି ସଂସାରୁ ପ୍ରାଣୀ। ହରି ବୋଲ।